ପଇସା ଏଥିରେ ଖାଲି ପଇସା ପୁରେଇଛି।
ତ ଗାଧେଇକି ଆସିଲା ପରେ ଆମେ ରେଡ଼ି ହେଇଗଲୁ। ମୁଁ ଦେଖନ୍ତୁ ଏ ଲୁଗାଟା ପିନ୍ଧିଦେଇଛି। ଆମ ଲିପା ନାଇଟ୍ ପିନ୍ଧିଲା, ଲୁଗା ପିନ୍ଧିଲାନି। ବର୍ଷା ବି ପ୍ରବଳ ଜୋରେ ଉଠେଇଛି, ମୁଡ୍ ପୁରା ଅଫ୍ ହେଇଯାଉଛି। ଭାଇନା ଦେଖନ୍ତୁ ଏଇଠି ପୁରା ଶୋଇଛନ୍ତି ସେ। ଆଉ କ'ଣ କରିବେ, ଶ୍ୱଶୁର ଘରେ ଖାଲି ଖାଇକି ଶୋଇବା କଥା। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ଏ ଲୁଗାଟା ଆପଣଙ୍କୁ ଦେଖେଇଥିଲି ନା ମୋ ଭିଡ଼ିଓରେ, ବାକି ମୁଁ ପିନ୍ଧି ପକେଇଲି। ଆଉ ତ ଗାଁ ଯାତ୍ରା ହବ କି ନାହିଁ ଜଣା ନାହିଁ, ଯାଇପାରିବି ନା ନାହିଁ ପିନ୍ଧିକି, ତ ମୁଁ କହିଲି ପିନ୍ଧିଦେବି। ମୋତେ ଭୋକ ହେଲାଣି। ସକାଳେ ମୁଢ଼ି ଘୁଗୁନି ଖାଇଥିଲି, ପୁଣି ଭୋକ ହେଲାଣି। ମମି ମାଛ ଭାଜୁଛି, ପଖାଳ ଖାଇବି। ତାପରେ ପୁଣି ଦ୍ୱିପହରକୁ ପୁଣି ଚିକେନ୍ ଫିକେନ୍ ଆସିବ। ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓକୁ। ମୁଁ ଆମ ଘର, ଆମ ଗାଁ, ଆମ ସବୁ କିଛି ମୁଁ ଏନ୍ଜୟ କରିକି ଯିବି। ବହୁତ ବହୁତ ରିଲାକ୍ସ ଫିଲ୍ କରିବି।
ପଇସା ତାଙ୍କୁ ସବୁ ଦବୁନି ଯୋଉ 150 ଲେଖା। ମୁଁ କହିଲି ଖସୁଛି, କହୁଛି ଯାତ୍ରା ହଉନି। କାହ୍ନାକୁ କହିଲି, କାହ୍ନା, ମୋର କିଛି ଭୁଲ ନାହିଁ, ଯାତ୍ରା ତ ହଉନି, ମୁଁ କଣ କରିବି?
କଣ ଯାତ୍ରା ନ ହଉ ତୁ ପଇସା ଦବୁନୁ? ଜମା ଇଚ୍ଛା ଦବ କି? ତ ଚକା ବଦନକୁ କଳା ବଦନକୁ ଦେଖିବା। ମାଛ ଭଜା ହେଇଗଲାଣି, ମୁଁ ଗୋଟେ ଖାଇଦିଏ ମାଛ ଭଜା।
ଖାଉନୁ, ଭାତ ଚାରି ଖାଇବୁ ପଖାଳ। ଏଇଠି ବସୁନୁ, ଖାଇ ମାଛ ଭଜା ଏଇଠି।
ତୋରା ତୁ ଦିଥର ଖାଇଲୁଣି ସକାଳୁ।
ହଁ, ସେଇଟା ମୁଗ ମୁଢି ଖାଇଥିଲି 9ଟା 9:30 ହେଲାଣି, ଟେମ୍ପୋରାରୀ ସେଇଟା।
ଭଜା ଖାଇଥିଲା।
ଏ ମାନସ ସକାଳୁ ଚାରିଥର ଖାଇଲାଣି। ଲୋକ, ତୁ ମାଛ ଖାଇବୁ?
ଏ 5 ଟଙ୍କା।
ନା, ଟିକେ ଖାଉଛୁ, ପିସ୍ଟା ଖାଉନୁ, ଖା, ତତେ ଦବାକୁ ପଡିବନି, ଖା।
ନା, ଦେବୁ ଜାବଡା ଧରିକି ଏଇନା ମୁଁ ଫଟେଇ ଦେବି ଏଇନା।
ନହେଲେ ହିସାବ କରିଦବ, କାଳେ ଆଉ ଥରେ ପୁଣି ଆଣିବାକୁ ପଡିବ କି ମାଛ।
ଖେଁ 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 ହସ ଲାଗୁଛି ନା, ଖେଁ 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 ହଉଛି।
ହଁ, ମାଛ ଭଜା ଲୁଣିଆ ହେଇଛି ରେ। ତ ଫୁଲ ଏନ୍ଜୟ କରୁଛୁ, କିନ୍ତୁ ଯାତ୍ରା ଖାଏନି। ଯାତ୍ରା ନୁହେଁ, ଯାତ୍ରା କରୁଛୁ।
ହାଇ ଫ୍ରେଣ୍ଡସ୍, ଆପଣମାନେ ଆଇପିଏଲ୍ ଦେଖିଛନ୍ତି କି ନାହିଁ? ଆପଣମାନେ ଆପଣମାନଙ୍କର ଓପିନିଅନ ଦେଇକି ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ lotus365.in ରେ। ଏଥିରେ ବହୁତ ସାରା କ୍ୱେଶ୍ଚିନ୍ ରହିବ, ଯେମିତିକି ମ୍ୟାଚ୍ କିଏ ଜିତିବ, ଟସ୍ କିଏ ୱିନ୍ କରିବ। ଏଥିରେ 50+ କ୍ୱେଶ୍ଚିନ୍ ରହିଛି, ଯୋଉଥିରେ କି ଆପଣମାନେ ଆପଣମାନଙ୍କର ଓପିନିଅନ ଦେଇକି ବହୁତ ସାରା ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ। ଆଉ ହଁ, lotus365କୁ ଆପଣମାନେ ରେଜିଷ୍ଟର କଲେ ଆପଣମାନେ ପାଇବେ 365ର ଆପଣମାନଙ୍କୁ ମିଳିବ ଏକ୍ସଟ୍ରା ବୋନସ୍। ଏଠି ଆପଣମାନଙ୍କୁ ମିଳିବ 1 to 1 24 hour customer service। ଏଥିରେ 10 ମିଲିୟନରୁ ଅଧିକ ଆକ୍ଟିଭ ୟୁଜର ଅଛନ୍ତି। କେବଳ କ୍ରିକେଟ ନୁହେଁ, ଏଥିରେ 200+ କ୍ୱେଶ୍ଚିନ୍ ରହିଛି, ଯୋଉଥିରେ କି ଆପଣମାନଙ୍କର ଆପଣମାନଙ୍କର ଓପିନିଅନ ସେୟାର କରିକି ବହୁତ ସାରା ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ। ନବଜୋତ ସିଦ୍ଧୁ, ସୁନୀଲ ସେଠୀ, କାଜଲ ଅଗ୍ରୱାଲ, ନେହା ଶର୍ମାଙ୍କ ଭଳି ଏହାର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ତେବେ ଡେରି କାହିଁକି? ରେଜିଷ୍ଟର କରନ୍ତୁ lotus365.in ଆଉ ଜିତନ୍ତୁ ଢେର ସାରା ଢେର ସାରା ପ୍ରାଇଜେସ୍। ତ ଏହାର ଲିଙ୍କ ଡେସ୍କ୍ରିପସନରେ ଅଛି ଆଉ କମେଣ୍ଟ ବକ୍ସରେ ଅଛି। ଆପଣମାନେ ଫଟାଫଟ ଯାଆନ୍ତୁ, ଡାଉନଲୋଡ କରନ୍ତୁ ଆଉ ଜିତନ୍ତୁ ଢେର ସାରା ପ୍ରାଇଜେସ୍।
ମମି।
ମୁଁ ଯାଇ ଗୋଟେ ଦୋକାନରୁ ଚେଞ୍ଜ ଆଣେ 50 ଟଙ୍କା।
ସିପୁ, ଏ ସିପୁ, ମାଛ ଭଲ ନାହିଁ। ଖୁସି କମିଆ ଦରକାର।
ବହୁତ।
କଣ ଲୁଣଟା ଲୁଣଟା ମୋ ଭଲରେ। ସକାଳୁ ଗୁଲୁଗୁଲା ଘୁଗୁନି ମୁଢ଼ି ଖାଇଥିଲି, ଏବେ ମାଛ ଭଜା ଖାଉଛି। ଏଇନା ପଖାଳ ମାଛ ଭଜା ଖାଇବି।
ତାପରେ ଚିକେନ।
ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖିକି ନେଇଯା ଆମକୁ।
କଣ ସହିତ?
କଣ ସେଠି ଭଲ ରେଷ୍ଟୁରାଣ୍ଟ ଅଛି କି? ନା ନା, ଆଉ ହଁ, ଆମ ପୁଅର ଯେତେବେଳେ ଏନଗେଜମେଣ୍ଟ ହବ, ମୁଁ ତା ବୋହୂ ଏମିତି ଠିଆ ହବ, ତାକୁ ଏମିତି ଧରିକି ଫଟୋ ସୁଟ୍ ହବ। ତ ବହୁତ ଉତ୍ସାହ ସହ ମୁଁ ଅପେକ୍ଷା କରିଦିଏ ବାହାଘରକୁ। ଘର ଖାଲି ପଡୁଛି, ଉଠୁଛି, ସମସ୍ତେ ଆଣିବି। ମା ଆସିବୁ, ଲୁଣିଆ କରିଦେବି।
ଆଁ?
ପୁରା ଲୁଣିଆ ନହେଲେ ହେଇଯାଉଛି ଲୁଣିଆ ଟିକେ।
ମାଛ କାଇଁ?
ରମା, ଏ ରମା, ଜମେ ଦିନ ଖାଇବାକୁ ଦେଲେ ଟିକେ ବୋତଲ ଦେଲୁ, ପାଣି ନବ କହିଲା, ଟିକେ ବୋତଲ ମୁଁ ଦେଇଥିବ ତତେ ନେଇକି ହବନି।
ଏଇ
ଏଇ ପାଣି ନବ।
ବଡ ବରା ଖାଇଲେ ସିଏ। ହଉ, କାମ କରୁଛି, ଟ୍ରେନିଂ ନଉଛି କେମିତି ନହେଲେ ସ୍ତ୍ରୀର ସେବା କରିବ। ଆଉ ସ୍ତ୍ରୀର ସେବା ନ କଲେ ଆଉ ୟାର ଖେର ଅଛି? ଆଉ ଚୂଳ ଉପାଡ଼ି ଦବ ସଫା।
ମୁଁ ବୁହାଇକି ନେଇଯିବି ଦେ।
ତୁ ନେଇଯା ନା, ମୁଁ କାଖେଇବି।
ମୁଁ
ଭଉଣୀ ମାନଙ୍କୁ ଟିକେ ରେଷ୍ଟ ଦେ, ବୁଝିଲୁ?
ତ ଚାଲନ୍ତୁ, ମୋ ଭାଇ ହେଲା ମୋ ମମି ପାଇଁ ପାଣି ଭିଡୁଛି। ମୋ ମମି କହିଲା, ନାଇଁ, ମୋ ଝିଅମାନେ ଭିଡ଼ିଏ ନାହିଁ ଏମିତି କାମ କରି କରିକା। ମିଛରେ ତୁ ଜାଣିନୁ ତା କଥା। ମୋ ଭାଇର ମନ କଥା ମୁଁ ସବୁ ଜାଣେ। ମୋ ଭାଇ କେତେ ପାଣିର ମାଛ, ସେଟା ମୁଁ ମୋ ଭାଇକି ଭଲସେ ବୁଝିଛି। ଦେଖନ୍ତୁ ଆମ କୂଅ, କୂଅ କେତେ ବାଟରେ ପାଣି କିରେ।
ମମି କାଢିଲା ବେଳକୁ ତା ଅବସ୍ଥା କଣ ହଉଥିବ?
ଆଖି ପାଉନି ପାଣିକୁ। ମୁଁ ସେ ପାଟ ଗୋଟାଏ କରିବି।
ପୁଣି ଦେଖୁନ, ସିଏ ଆଉ ଗୋଟେ ବାଲ୍ଟି ମୁଁ କାଢି ପାରିବିନି ଏତେ।
ବାବା ବାବା ପରଦିନ କହିଲେ, ମୋ ବାବା ପରଦିନ କହିଲେ, ଏମିତି ପୁଅ ଭାଗ୍ୟରେ ଥିଲେ ମିଳେ। ଇଏ ତ କାନ୍ଦିବ ବି କିଏ କାଳେ ଏକାକାର କରିଦେଇଛି। ଆରେ ଅବୁଝାଟି ଏଇଲୋ, ଆରେ ଅବୁଝା ମାଟା ଏଇଲୋ। ଗୌରା ଭଲ ପୁଅ। ମୋ ଶାଶୁଘର ଲୋକ ଦେଖ, ମୁଁ କେମିତି ଟିକେ ଅଏସ କରୁଛି। ମୋ ଭାଇ ଆଉ ମୋ ମା ମତେ କାମ କରିଦଉନାହାନ୍ତି।
ଆଉ ମୋର କିନ୍ତୁ ମାଛ ବାଲା।
ଏ କାଢିଲୁ ରେ।
ନାଇଁ ନାଇଁ ନାଇଁ, ମିଛରେ କହୁଛି ସେ। ପାଣି ବି ଟେକି ଟେକିକି ଆଣୁଛି ଏଠି। ଆପଣମାନଙ୍କ ମାନସ ଭାଇ ସିଏ, ଆପଣମାନଙ୍କ ମାନସ ଭାଇ କହୁଛି, ଦିଦି, ମତେ ଟିକେ ବ୍ଲଗ ଶିଖେଇ ଦଉନୁ, ମୁଁ କରିବି ବ୍ଲଗ। ତ ଲାଟିନ୍ ଠୁ ଘର ପର୍ଯ୍ୟନ୍ତ ସବୁଆଡେ ପାଣି ଭର୍ତ୍ତି କରିଦେଲା ଆଣି। ହଉ, ଦେଖାଯାଉ ଭାଇର କେବେ କେମିତି ପରିବର୍ତ୍ତନ ନ ହଉ, ନହେଲେ ମୋ ଭାଇକି ଆସିକି କିଏ ପୁଣି ପରିବର୍ତ୍ତନ କରିଦବ। ପାଣି ତ ପାଣି, ପିଇବାକୁ ମୁନ୍ଦେ ପାଣି ଦବନି। ଆରେ ପୁଅ, ତ ଚାଲନ୍ତୁ, ବହୁତ ମଜା ଲାଗୁଛି। ଆଜି ଗୋଟେ ଦିନ ବାସ ଏନ୍ଜୟ କରିବାର ଅଛି। କାଲି ସକାଳୁ ସକାଳୁ ବେଡ଼ିଂ ପତ୍ରକୁ ବାନ୍ଧି ଘରକୁ ଯିବାର ଅଛି। ଖୁଡ଼ି ରୋଷେଇ ଖୁଡ଼ି ତମର ଏଇ ବୋଇ ପାତି ମାଙ୍କଡ଼ ତ ଇଏ କିଏ, ଆପଣମାନେ ଚିହ୍ନନ୍ତୁ ପ୍ଲିଜ। କି ମୁହଁ ଲୋ ବୋପା ମା, ଇଏ କି ମୁହଁ ତାର ଲୋ। ଦେଲା ନେଲା ତକ ସମସ୍ତେ ଭଲ ଲାଗୁଛି। ତ ମୁଁ ହାତରେ ଯୋଉ ମୁଦ୍ରା ଲଗେଇଥିଲି, ଲିପା କହିଲା ମୁଁ ଏଇଟା ନେବି, ତ ଲଗେଇଛି ବୋଲି କହୁଛି ମୋ ଦିଦି ବଢିଆ ମୁଦ୍ରା ଦେଇଛି, ମୋ ଗାଲକୁ ଚୁମା ଦେଇଦେଲା।
ମତେ ଦଉନୁ କଣ?
ଆଁ? ଦିଦି ତ ଖାଲି ଦାନ କରୁଥିବ। ଦିଦି କି କଣଟା ଦେଇଛ ତମେ ସବୁ?
ଦାନବୀର ହରିଶ୍ଚନ୍ଦ୍ର।
ମତେ ତୁ ଦିଏ, ମତେ ଖାଲି ତୁ ଗୋଟେ ଭଲ ଭାଉଜ ଆଣିକି ଦବୁ, ଆଉ କିଛି ନାହିଁ ମୋର।
ତାଙ୍କ ପାଦ ଧୂଳି ବି ସମାନ ଦାନବୀର ହରିଶ୍ଚନ୍ଦ୍ର।
କାହାର?
ଦାନବୀର ହରିଶ୍ଚନ୍ଦ୍ର।
ମୁଁ କାହା ପାଦ ଧୂଳିକି ହବାକୁ ଚାହେଁ?
ତୁ କଣ କହିଲୁ? ତୁ ବଳି। ମୁଁ ତତେ ଦାନରେ କଣ କହିଲୁ? ମୋ ଗୋଡଟା ତ ମୁଣ୍ଡ ଉପରେ ଥିବ, ତୁ ପାତାଳ ଭିତରକୁ ପଶିଯିବୁ କାଳେ।
ତୋ ଗୋଡ ଦେଖେଇବି? ତୋ ଗୋଡ ଦେଖେଇବି?
ମୋ ଗୋଡ କଣଟା ହେଇଛି? କଣଟା ହେଇଛି କି?
ଦେଖିବା ଗୋଡ? ମୁଁ ଦେଖେଇବିନି ମୋ ଭାଇ ଗୋଡ।
ଆଉ କଣଟା?
ସବୁଠୁ ୱାର୍ଲଡ ଫେମସ ସୁନ୍ଦର ପାଦ ମୋ ଭାଇର।
କଣଟା?
ମୋ ଭାଇ ପାଦରେ କୁନି କୁନି ଘା ସବୁ ହେଇଛି।
କୋଉଠି ଦେଖିଲୁ?
ଦେଖନ୍ତୁ, ଏଠି ଘା ଘା ହେଇଛି।
ଏରା ସବୁ ଦାଗ।
ଏସବୁ ଚପଲ ପିନ୍ଧିକି ଦାଗ କରିଛି।
ଏ ମୁଣ୍ଡିଆ ମାରିଲେ ମୁଁ ସାନ ହେଇକି ତୁ ବଡ, ମୁଁ କେମିତି ମୁଣ୍ଡିଆ ମାରିବି? ତୁ କଥା କହୁଛୁ।
ଗୁଣ ଲଗେଇଲୁ ଏ। ତ ଦେଖନ୍ତୁ, ଇଏ ହେଲା ମୋ କ୍ଲାସମେଟ। ମୋ ଭାଇ ଗାଲକୁ କାମୁଡି ଦେଲା। ଆରେ, କାମୁଡି ଦେଲା ଗାଲକୁ ସାଙ୍ଗେ। ତ ଇଏ ମୋ କ୍ଲାସମେଟ, ମୋ ସାଙ୍ଗ। ହାତ ମିଶେଇ ଦେ।
ବାହାରକୁ ଦେଖିକି।
ମାର ନା ମତେ। ତ ଏଠି ଲଭଲି ହେରିକାର ଚାଲିଛି ଫଟୋ ଉଠା ଉଠି। ଲିପା ଦିଦି ବି ଫଟୋ ଉଠଉଛି, ସବୁ ଷ୍ଟାଟସ୍ ଦେବେ ସାଙ୍ଗରେ। ସବଳଙ୍କ ଗ୍ରାମବାସୀ ବୃନ୍ଦ ଦେଖ, ମୋ ସ୍ୱାମୀ ଏଠି ଠିଆ ହେଇଛନ୍ତି। ଗ୍ରାମବାସୀ ବୃନ୍ଦଙ୍କୁ ମୋର ଅନୁରୋଧ କି ଦୟାକରି ଯାତ୍ରାଟି କରନ୍ତୁ। ଦେଖ, ଆମ ଗାଁ କେତେ ଗହଳ। ତମର ଏମିତି ଗାଁ ଅଛି? ତମ ଗାଁରେ ଗୋଟେ ଲୋକ ନାହିଁ ହେଲା। ଆମ ଗାଁର ଆପଣମାନେ ଯେମିତି ଯେତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ଆମ ଗାଁ କେତେ ଗହଳି ଚହଳି। ଆଉ ଯେତେ ଆପଣ ଦୁଃଖରେ ଥାନ୍ତୁ, ରିଲାକ୍ସ ହେଇଯିବେ। ତ ଏ ଗାଁରେ ଆପଣ ଯେତେ ରିଲାକ୍ସ ଥାନ୍ତୁ, ଆପଣ ଦୁଃଖକୁ ପଳେଇବେ। ଏମିତି ଗୋଟେ ଇରିଟେଟିଂ ଗାଁ। ତଥାପି କଣ ଭାଉ କମ ଅଛି ଟୋକାର?
ଆଉ ଯୋଉମାନେ ଖାଲି ବସିକି ପଦାରେ ବସିବେ, ଭଲ ମନ୍ଦ କରିବେ, ସେଇମାନେ ହଉଛନ୍ତି ଭଲ।
ଆସ, ମୋ ଜ୍ୱାଇଁ କେଠି ବାନ୍ଧି ବାନ୍ଧି ଦିଅ, ତାପରେ ଯାହା ମୁଁ ସବୁ କଥା ବୁଝିବି। ଆସ ଗାଁ ଲୋକ, ଆସ, ମୋ ଜ୍ୱାଇଁ କେଠି ବାନ୍ଧି
ମୁଁ ଗାଁରେ କେତେଟା ଟୋକା
ଦେଖ ଟୋକା ସବୁ। ଆସ, ସାଧନା ମନ୍ଦିଆ। କି ବାତ! ଆଜି ମୁଁ ବହୁତ ଖୁସି, କାହିଁକି ନା କେତେ ଦିନ ପରେ ଗାଁକୁ ଆଇଛି। ଆଉ ସ୍ପେଶାଲ ତମେ ପୁଣି ଏତେ ଦିନ ପରେ ରହୁଛ। ଦେଖ କେତେ କାର ଯାଉଛି ଆମ ଗାଁରେ। ତମ ଗାଁରେ କାର ଅଛି? ଏ ଗାଁ ଟୋକା ଏଠୁ ଆଇଲ।
ଦେଖ ଆପଣ।
ଏବେ ଟିକେ ସୁଧୁରି, ନହେଲେ କାଠ ପୋଲ ଉପରେ କଣା ହେଲେ କଣ କାଠ ପୋଲ ବାଗେଇ ଚାଲ ଭାଇ, ଗାଡି ଗଡି ପଡିବ, ଧରିକି ଚାଲ।
ହଉ ମୁଣ୍ଡିଆ ଭାଇ, ମୋ ସ୍ୱାମୀ ଲୋ, ମୋ ଗେରସ୍ତ, ମୋ ହଜବ୍ୟାଣ୍ଡ। ବହୁତ ଖୁସି, ବହୁତ ଖୁସି। ଆଉ ଆମର ଲିପାର ଗୋଟେ ଅନ୍ୟ ନାମ ବି ଅଛି, ମୋର ବି ଗୋଟେ ଅନ୍ୟ ନାମ ଅଛି, ଲଭଲିର ବି ଗୋଟେ ଅନ୍ୟ ନାମ ଅଛି, ମାନସର ବି ଗୋଟେ ଅନ୍ୟ ନାମ ଅଛି, ସିପୁର ବି। ଆମ ଘରେ ସମସ୍ତଙ୍କର ଗୋଟେ ଗୋଟେ ଅନ୍ୟ ନାମ, ୟୁନିକ୍ ନାଁ, ଯୋଉଥିରେ ଆମ ଗାଁ ଲୋକ ପୁରା ଚିହ୍ନନ୍ତି। ସେ ନାଁ ମୁଁ କହିବିନି। ହଁ।
ଇଏ ନୁହଁ କି?
ବାବୁ, ତୋର ଫଟୋ ଉଠେଇଦି ଦେଖି। ତ ଏବେ ମୋର ଜ୍ୱାଇଁ ମାନେ ଖାଇ ବସିଲେ, ଦେଖିପାରୁଥିବେ। ଆଉ ଚିକେନ ହେଇଛି, ଏଇଟା ହେଲା ମଟନ। ଚିକେନ ଆସିଥାନ୍ତା ଯେ ଆସିଲାନି। ମାନସ ଗଲା ନାହିଁ, ମଟନ ଆଣିଦେବା। ତ ମଟନ ସେଇଟା, ଚିକେନ ସେଇଟା ମୋ ଯୋଉ ବଡ଼ ବୋହୂର, ବଡ଼ ବଡ଼ ବୋହୂର। ଏଇ ଦେଖନ୍ତୁ, ମୋ ଝିଅକୁ ମୁଁ ଗୁଗୁ ବାଞ୍ଜି କରିଛି। ଗୁଗୁ ବାଞ୍ଚି, ଗୁଗୁ ବାଞ୍ଚି, ଗୁଗୁ ବାଞ୍ଚି। ଏଇଠି ଭାଇନା ହେରିକା ଖାଉଛନ୍ତି, ଭାଇନା, ମାନସ, ବାବୁ। ଆଉ ଏଇଠି ମୋ ଝିଅକୁ ଗୁଗୁ ବାଞ୍ଜି କରିଛି। ଦେବିରେ ପୁଅ, କାଳେ ମୋ ପୁଅକୁ ଚିଡଉଛୁ। ଗୁଗୁ ବାଞ୍ଚି ବାବୁ। ହଉ ତ ସରି ସରି, ତାର ସରି ବାବୁ। ତ ତା ମାମୁଁ ତାକୁ ଚିଡେଇ ଦଉଛି ତ ଚିଡି ଯାଉଛି। ଗୁଗୁ ପାଞ୍ଚ, ଗୁଗୁ ପାଞ୍ଚ। କାହା ପ୍ରତି ମୋ ପୁଅକୁ ଡାକିବୁ।
ତୁ ବଳେଇବି ଆଉ।
କହୁଛି ଦେଖୁନୁ, ବାବୁ କହୁଛି ନାହିଁ, ଟିକେ ମୋ ନାଁ ଦେଲା ଭଳିଆ ଡାକୁଛି। ଗୁଗୁ ପାଞ୍ଚ, ଗୁଗୁ ପାଞ୍ଚ। ଆପଣମାନେ ଆକୁ ଦେଖିବେ, ଆପଣଙ୍କ ଦୁଃଖ ପଳେଇବ। କ୍ୟୁଟ୍ ପୁରା। କହୁଛି ତା ବାପା ଫୋନ କରିଥିଲେ। ତାଙ୍କ ପୁଅ ଭାଇନାକୁ କଣ କହୁଛି କହିଲୁ? ସୁଧାକରକୁ କହୁଛି, ବାପା ଖାଇକି ପିଇକି ଶୋଇଲଣି, ଶୋଇପଡ଼ିଲଣି। ପାଞ୍ଚ। କୋଉ ପତରେ ପଡ଼ିବୁ? ସୁନା ଗାଡ଼ିଆରେ ପଡ଼ିବୁ ନା ଖତ ଗାଡ଼ିଆରେ ପଡ଼ିବୁ? ଧନ, ବଗ ଗାଡ଼ିଆରେ ପଡ଼ିବୁ, ଖତ ସୁନା ଗାଡ଼ିଆରେ ପଡ଼ିବୁ? ତୋ ମାମା ସୁନ୍ଦର କି ମୁଁ ସୁନ୍ଦର? ଆଁ କିଏ ସୁନ୍ଦର ଯେ? ତୋ ମାମା? ତୋ ମାମା ସୁନ୍ଦର କି ମୁଁ ସୁନ୍ଦର? ତୋ ମାମା? ମୁଁ? ହେଇ, ମତେ କହୁଛି ତୁ ସୁନ୍ଦର। ହ୍ୟାଲୋ ଭାଇ, ମୋ ଥଣ୍ଡା ଆଉ ବାଇଆନଟା ଏଇଟା। ୟାର ଫେସ୍ କଟିଂ ହେଲା ମୋ ଜ୍ୱାଇଁଙ୍କ ଭଳିଆ, କଲର୍ ହେଲା ତା ମାମା ଭଳିଆ।
କୁକୁଲୁ କୁକୁଲୁ ତେରେ ପାଡ଼ି।
ଝିଅ ଏଇଟା। ହଁ।
ଖାଲି ପଇସା ଏଥିରେ, ଖାଲି ପଇସା ପୁରେଇଛି।
ଆମେ ସବୁ ଖାଇସାରିଲୁଣି, ଯିଏ ପଛରେ ଆସିନି ସେ ବହିନି। ପ୍ରିୟା ଖାଇବ, ଖାଇଛୁ? ଖାଇବ, ଆସୁ, ଆମେ ଖାଇଦବା। ଆ ପ୍ରିୟା।
ଏଇ ସେଇଠିକି ଦେବି ନା ଏଇଥିରେ ଦେବି?
ଇଏ ମୋ ହେଲା ମୋ ବଡ ନାନା ଝିଅ ଇଏ। ପ୍ରିୟା, ପ୍ରିୟା, ମୋ ଭିଡିଓ କରୁଛି ପ୍ରିୟା।
ଖାଇବୁ।
ତାର ତ କେତେ ଭିଡିଓ।
ଯାହା ମୁଁ ଖାଇ ଦେଇଥିଲି, ଦେଖୁନୁ କେମିତି ହଉଛି ଏଠି, ଖୁଆଇ ଦେଇନଥାନ୍ତା।
ଏଇ ବାଟ ଖା।
ଆମେ ଏଟାକୁ ହସୁକୁରି ଲାଗିଯାଇଛି ବୋଧେ।
ଖାଇଲା
ଆଉ ଦିଏନି, ଆଉ କାଇଁ ଦଉଛି, ସେ ଖାଇବନି।
ସିଏ ଖାଇବ ତ ହସି ହସି।
ନା ଭାତ।
ନା, ମୁଁ ଖାଇବିନି।
ସେଇ କେବଳ ଲିଜାର ନାନୀ ତ ଡାକି ଦେଇ ହସିବା ପାଇଁ।
ଆଉ ହସ କମ ପଡିଯାଉଥିଲା। ଇଏ ହେଲା ଆମ ସଭା ସାନ ଭଉଣୀ, ଲଭଲିଠୁ ବଡ ନା ବଡ ଇଏ?
ନା, ଲଭଲିଠୁ ବଡ।
ହଁ, ଲଭଲିଠୁ ବଡ। ସେ ଖାଲି ହସ ହସିବାକୁ ତ ସାରିଯାଇଛି ଭୁସୁଣ୍ଡ ବୁଲା। ଆସୁନୁ, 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 ତୁ ବୁମର କାଢେ।
ସାଇକେଲରେ ଆଜି ଲୋ ମେଳଣ ଦେଖିବାକୁ।
ମମି ଆସିବନି କି ଝିଅ ତୋର? ମମି ଆସିବନି?
ମାମା, ଦେଖୁଛୁ ନା, ସେ ସରିକି ଏଠୁ ଏତେ ବାଟରୁ ପଳେଇଛି। ମାମା, ମାମା, ମୋ ମାମା, ମୋ ମୁଣ୍ଡ ଖରାପ ହେଇଯିବ, ଏତେ ବାଟ ଆଇଲା ଆସିକି।
କଣ କହିଲା ଯେ ସେ?
ଆଉ କଣ, ମୁଁ ଅନେଇନି ଭିଡୁଆ, ମୁଁ ଅନେଇ ଦବ ପଛ ପଟେ ଆଡେ କରିନା କିଛି।
କରିନା କିଛି।
ବ୍ଲଗର ପିଲା, ବ୍ଲଗର, ସେଇଠି ଯା।
ହଁ, ସେଇଟା ଠିକ କଥା, ବ୍ଲଗର ପିଲା ବ୍ଲଗର।
ତୋଳା ମୋର।
ରାନୁ ମାଉସୀ କଣ ଖାଲି ହଉଛନ୍ତି?
ଆଉ ଇନଷ୍ଟା ବନଉଛୁ?
ପ୍ରବଳ ଭିଡ।
ହଁ।
ମାନେ ମୋବାଇଲ ରଖିଛି।
ବିଭୂତି ବିଭୂତି ସିଂ।
ବିଭୂତି ଦେଖିବୁ ବାହାରିବ।
ନଖ ଲଗେଇ କେମିତି? କୋଉ କ୍ଲାସରେ ପଢୁଛି?
ଖା
ନଖ ଲଗେଇଛି।
ଖାଅ ଖାଅ ଖାଅ। ଆଇଲୁ ଦେଖୁଟେ ଡର ମାଇଲାନି।
ସାଇକେଲ ଚଲେଇକି ସେ ଆଉଛି।
କୋଉ ଗାଁ ପଡୁଛି କୋଉଠି?
ସାଇକେଲ ଚଲେଇକି ଆଉଛି ହେରି।
କେବେ ଆଗରୁ ବି ଆଇଛି କେତେଥର?
ତୋର କୋଉ କ୍ଲାସ ହେଲା?
ବହୁତ 24 ଘଣ୍ଟିଆ ଚଲାଏ।
ମଟନ।
ହଁ, ମଟନ ବା ମଟନ। ଏଇଟା ଚିକେନ, ଝୁଲିଆ ବଡ ବଡ ଚିକେନ।
ତ ଆମର ଖାଇ ପିଇ ସାରିକି ଏବେ ଚାଲିଛି। କିଏ କେମିତି ଶୋଇଛ? ଆମେ ଏଇଠି ସବୁ ଏଇ ଘରେ ସମସ୍ତେ ଆଜି ଏକାଠି ହେଇଯାଇଛୁ। ଇଏ ମୋ ବଡ଼ ନନା ଝିଅ, ଇଏ ମୋ ଭାଉଜ।
କାହାକୁ କହୁଛି କି ଇଏ?
ଏ ଭିଡ଼ିଓ କଲେ ଜଣଙ୍କୁ କହୁଥିଲି। ପଇସା ନବୁ? କେତେ ପଇସା ନବୁ କହ?
ଆମ ସମସ୍ତଙ୍କୁ ଯୋଉ ଉଠେଇକି ଛାଡୁଛ।
ହଁ, କେତେ ପଇସା ନବୁ କହ?
ଆଉ ଯୋଉ ପଇସା ତକ ତମକୁ ମିଳୁଛି?
ପଇସା ଆଉ ପଚାରୁଛ ଖାଲି ତ କୋଟି କୋଟି ଟଙ୍କା ମିଳିଗଲାଣି ନା ମତେ।
ଆଉ ଯୋଡ଼ା ଯୋଡ଼ା ଦିଅନ୍ତ ସେଥିରୁ।
ଆରେ ଏଇ ଗୋଟେ କଥା ନବ ଆଉ ଯାତ୍ରା ଖର୍ଚ୍ଚ ନବ। ମୁଁ ଆଇଛି, ଯାତ୍ରା ଖର୍ଚ୍ଚ ତ ମତେ ଦବା କଥା।
ହଁ, ନନା ଏବେ ରହିଲାଣି 5 ମାସ ହେଲା ଯାତ୍ରାଠୁ।
ହଁ, ତ ମାନେ ଏଇଠି ଭଉଣୀ ମାନେ ଆମର ସବୁ ସାଙ୍ଗ ହେଇକି ଶୋଇଛୁ। ମୋ ମମି କଣ କରୁଛି, ମତେ ଡାକୁଛି ସେପଟ ଘରକୁ, କହୁଛି ଆ ମୁଁ ତୋତେ ମାଡି ବସିକି ଶୁଆଇଦେବି। ମୁଁ ଖସିକି ମୋ ମମି ପାଖରୁ ପଳେଇ ଆଇଲି। ମୁଁ କହିଲି ମୁଁ ଶୋଇବି, ଆମେ କାହିଁକି ନା ଆମେ ଆଜି ଗୋଟେ ଦିନ ରହିବୁ, କାଲିକି ଆଉ ନଥିବ ସମୟ, ଆଉ ଏଇ ଟାଇମଟା ଆସିବନି। ତ ମୋ ମମି କହୁଛି ମାଡି ବସିକି ଶୋଇପଡ଼େ, ଶୋଇପଡ଼ିଲେ 4ଟା ବେଳକୁ ମୁଁ ଭାତ ଗଦେ ରାନ୍ଧିଛି, ଭାତ କାଳେ ବଳି ପଡ଼ିବ, ତମେ ସବୁ ଉଠିଲେ ପୁଣି ଆଉ ଥରେ ଖାଇବ। ତ ଏକ ବି ବାହାରକୁ ଗଲେ ନା ମଣିଷ ପାଦ ଚିପି ଚିପି ଯାଉଛି। ମମି ଖାଲି ଉଠିକି ଆ ଶୁଆଇଦେବି। ମୁଁ ଶୋଇଲି, ପଳେଇ ଆଇଲି। ତ ଦେଖ ସବୁ କିରିକିରିଆ ମତେ ତଳେ ଶୋଇକି, ଆମେ ଲଭଲିର ମୋର ଉପରେ ଶୋଇଛୁ। ଇଏ ଯାହା କହ, ୟା ଦେହରେ କାହିଁ ଲାଗୁଛି କହିଲୁ? ଇଏ ଖାଇକି ଟିକେ ଶୋଉଛି ଲଭଲି।
ପ୍ରପର କେୟାର ତା ଦେହରେ ସେ ନଉଛି।
ନଉଛି।
ଏପଟ ସେପଟେ ଟିକେ ନାହିଁ।
ଟିକେ ନାହିଁ, ମାନସ ସେଇଆ କହୁଛି ବା।
ପୃଥିବୀ ପ୍ରଳୟ ହେଇଯିବ, ସେ କହୁଛି 10 ମିନିଟ ଶୋଇବାଟା ଶୋଇବ।
ଶୋଇବ ନା ତା ମୁଣ୍ଡ ବିନ୍ଧିବ।
ମୁଁ ଯାହା ଥର ଖାଇଥିଲି ସେମିତି, ମୁଁ ତାଙ୍କ ଘରେ ଯାଇଥିଲି, ସେ ମୁଁ ଯାଉଛି କହ ଚାହେଲେ କହିକି ସେ ଘରେ ଶୋଇଥାଉ ଘୁମ ମାରିକି।
ତ ଲଭଲି ଏପଟେ ଶୋଇପଡ଼ିଲାଣି, ଏପଟେ ଲିପା ଆଉ ରାନୁଶିଷ ତାଙ୍କର କୁଣ୍ଢା କୁଣ୍ଢି ହେଇକି ଶୋଇଛନ୍ତି। ଜଷ୍ଟ ଟିକେ ଆଖି ମୁଜିଦେବି, ଯଦି ଆଖି ମୁଜିକି ନ ଶୋଇବି ମୋ ମମିର ପୁଣି ହାଣ୍ଡି ନହେଲେ ଭାତ ସରିବନି। ତ ଚାଲନ୍ତୁ ଶୋଇକି ଉଠିଲେ ଆମମାନେ କଥା ହବା। ଆଉ ସେଠି ତ ମୋ ଭାଇ ଝିଅଟା ଅଛି, ଆଉ ଦେଖୁଥିବେ, ତାକୁ ଦେଖିନାହାନ୍ତି ବଡ଼, ତା ପ୍ରିୟା ସୁନ୍ଦରୀ। ପ୍ରିୟା, ପ୍ରିୟା, ପ୍ରିୟା ମୋ ଭିଡ଼ିଓ ଦେଖୁଛୁ? ହାଇ କରିଦିଏ ପ୍ରିୟା। ଆଉ ଇଏ ତ ରନେଇ ପନେଇ ନୟନା ଆଉ ନେଇନା। ଇଏ ଆସୁନଥିଲା ଆକ୍ଚୁଆଲି। କାଲି ସନ୍ଧ୍ୟା ବେଳୁ ମୁଁ ତାକୁ ରାଣ ନିୟମ ପକେଇକି ଆଇଲି। ମୁଁ କହିଲି ଆମେ ସବୁ ଭଉଣୀ ମାନେ ଆସିଛୁ, ତୁ ଆସ। ଆଉ ଖାଲି ଗୋଟେ ଭଉଣୀ ଆମର ରହିଗଲା, ବଡ଼ ଭଉଣୀ ଯିଏ ଆମର ସମସ୍ତଙ୍କ ଠାରୁ, ସେ ଆସିପାରିଲାନି, ତା ପୁଅର କଣ ଏକ୍ଜାମ୍ ଚାଲିଛି ବୋଲି। ଆଉ କିନ୍ତୁ ଆକୁ ମୁଁ ଆଜି ସକାଳୁ ଗାଡ଼ି ପଠେଇକି କାହ୍ନୁଆ ସାଙ୍ଗରେ ମୁଁ କହିଲି ତୁ ଆସେ, କାରଣ ଇଏ ଆମ ଭିତରେ ସବୁଠୁ ହସୁକୁରି, ଯୋଉଠି ହସ କଥା ନଥିବ ବି ସେ ହସିବ। ତ ସେଥିପାଇଁ ତାକୁ ଡାକି ଆଣିଛୁ। ତ ଚାଲନ୍ତୁ ଶୋଇପଡ଼ିଲେ ଆମମାନେ ଦେଖା ହବା।
ଆଇସ୍କ୍ରିମ ଦିଅନ୍ତୁ, ଦଉନାହାନ୍ତି ଦିଟା। ମାମା, କିଏ କିଏ ଖାଇବେ?
ଆଜ୍ଞା, ଚା ଖାଇପାରିବୁ ଟି? ଖାଇବୁ ଟିଆକୁ କୁସୁମ? କଣ ଖାଉଛୁ? ଖାଉଛୁ? ଖାଇପାରିବୁ? ଟିକେ ଲାଗୁଛି।
କେତେଟା କେତେଟା?
ତୁ ଖାଇବୁ ତ ଗୋଟା, ମୁଁ ଖାଇବିନି, ଏରା ଭଲ ଲାଗୁନି। ମୋ ମମି କେମିତି ହଉଛି ଆଇସ୍କ୍ରିମ ଖାଇଲାରେ ପିଲା। ଏରା ଜମା ମିଠା ଭାଇ ଆଉ ମଉସା, ଏ ଆଇସ୍କ୍ରିମରେ କଣ ମିଠା ନାହିଁ? ନାଇଁ, ନାହିଁ ଲୋ ମଉସା। ଏଇଟା ବାଇ ପାକୁଆ ବସ ଏଠି, ଆ ଏଠି ପଇସା ଦେଇକି ଖାଇଲୁ। ମମି ପଇସା ଦେଇକି ଇଏ ଖାଇଦେଲା ପିଆ। ଆଉ ସମସ୍ତଙ୍କ ପାଇଁ ତାହେଲେ ଦେଇଦିଏ ପଇସା। ଦେଇଦେ।
ମମି ସିଏଟା ଖାଇପାରୁନି, ଡର ଆସିକିନି କହୁଛି ଖାଲି ଏରା ପାଣି।
ହଁ, ମୋ ମମି କୋଲି ପିଆଜ ଆଣିଛି। ମାମୁଁ ଘର ଗାଁରେ ଆସି ମସ୍ତି କରୁଛି ଆଉ।
ଏ ମୁଁ କାଟିଦେବି ବହୁତ ପଇସା। ଘଷୁଛି ଯାତ୍ରା ଖର୍ଚ୍ଚ ନବ ବୋଲି ରାନୁ ଘଷୁଛି ତା ଗୋଡ। ତତେ ସରମ ନାହିଁ? ସେ ତତେ 10-20 ଟଙ୍କା ଦବ କି ନାଇଁ ଲୋ? ସେ ଆଗରୁ ପ୍ଲାନିଂ କରି ରଖିଛି, ଗଲା 50 ଟଙ୍କା ସବୁ ଚେଞ୍ଜ କରିକି ଆଣିବି। ଜାଣିଲି ରାନୁ।
ସିଏ ପରା କହିଲା ମତେ ଜର ହଉଛି, ଗୋଡ ଘଷେ।
ଉଇ ଉଇ କି
ଉଇ କି?
ତୁ ଘଷିବାକୁ ଟିକେ ପଡେ।
ମତେ ଘଷିଦେ, ମୋ ଦେହ ଭଲ ନାହିଁ। ହଁ ମମି, ମମି, କଣ କହୁଛୁ?
ପଇସା ସାରିକି ମୋ ପଛରେ ପଡିଯାଇଛି, ପୁଣି ପଇସା ଦିଏ। ମୋ ପୁଅକୁ ଯାହା ପଇସା ମିଳୁଛି, ମୋ ମମିର, ମୋ ମମି ହାତକୁ ନେଇକି ମୋ ପୁଅ ଦଉଛି। ମୋ ମମି କି ସେ ପଇସା ମାଗୁଛି, ମୋ ମମି କହୁଛି ମୋର ଖାଇଲ ପିଇଲ କୋଉ ପଇସା କିଛି ନାହିଁ। ଆଉ ମୁଁ ଦେବି, ଆସେ I, କୋଉଠୁ ପଇସା ଆଣିବା ତ ଦେଲ। ଯାତ୍ରା ପଡ଼ିଆରେ କୁଆଡ଼େ ତୁ ଏକୁଟିଆ କୁଆଡ଼େ ଯିବୁ? ନାଇଁ, ମାମୁଁ ସେ ନେଇକି ଯିବ। ମୋଡ଼ିଦେ, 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 ଏଟା ଦବଟି ପଇସା।
ହଁ।
ମୋ ମଦର ମୋତେ ଘଷି ଦଉଛି, ମୋ ଦେହ ଭଲ ଲାଗୁନି। ଯଶୋଦାର ସ୍ନେହ
ଦୁଆରେ।
ଏଠି ମୋ ଭାଇ ହେଲା ମୋ ବାବାଙ୍କ ସହିତ କଥା ହଉଛି। ମୋ ମମି ମୋତେ ଘଷି ଦଉଛି ଏଇଠି ନା।
ସାଙ୍ଗେ ସାଙ୍ଗେ ଇଆଡୁ କଟା।
ଇଭିନିଂ ଆପଣମାନଙ୍କୁ। ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଯାତ୍ରା ଫାତ୍ରା ଦେଖିବା ପାଇଁ ବାହାରିନୁ। ଆଉ ମୋର କେତେଟା ବେଳୁ, ମୋର ଏଇ 3ଟା ବେଳୁ ମୋ ଦେହ ଭଲ ନାହିଁ, ଭଲ ନାହିଁ। ମମି ମୋତେ ରାଗିଲା, କାହିଁ ନୂଆ ଶାଢ଼ୀ ଫାଢ଼ୀଟା ପିନ୍ଧୁଥିଲୁ ଦେଇକି। ତ ବଡ଼ ବୋଉ ମୋତେ ଟିକେ ଝାଡ଼ା ଝାଡ଼ି କରିଦେଇଛନ୍ତି ସମସ୍ତେ। ଆଉ ମୁଁ ତ ସେମିତି ଶୋଇଛି ଖଟରୁ, ମୁଁ ଜମା ଉଠୁନି। ମୁଁ କାଲିଠୁ ଆସିଲାଣି। ସମସ୍ତେ କହନ୍ତି, କ'ଣ ଲିଜା ଘରୁ ବାହାରୁନୁ ବୁଲିବାକୁ ଟିକେ କାହା ଘରକୁ ବି। ମୋତେ ଇଚ୍ଛା ବି ହେଉନି ଆଉ କୁଆଡ଼େ ଯିବା ପାଇଁ। ବାସ୍ ଆସିଲା ବେଳୁ ମୁଁ ଏଇ ଖଟରେ ଏମିତି ପଡ଼ିଛି। ଏଇ ଘର ଭିତରେ ଆମର ଯାହା ବୁଲି ବୁଲି ଟିକେ ଟିକେ ବ୍ଲଗ୍ ଖାଲି ବନେଇଛି, ନହେଲେ ମୁଁ କୁଆଡ଼େ ନା ଯିବା ପାଇଁ ଇଚ୍ଛା ହେଉଛି, କିଛି ଭଲ ଲାଗୁଛି, ଭଲ ହିଁ ଲାଗୁନି। ତ ଆପଣମାନଙ୍କୁ ଖାଲି ଯାତ୍ରାକୁ ଆମେ ଗଲାବେଳେ ଟିକେ ବାସ୍ ଦେଖେଇବି, ଆଉ ରାତିରେ କ'ଣ ଟିକେ ଟିକେ ଯଦି ହେବ ଦେଖେଇଲି, ନହେଲେ କାଲି ମର୍ଣ୍ଣିଂରୁ ତ ମୁଁ ପଳେଇବି। ଗଲାବେଳେ ଆମେ ଆମର ଘରେ ଦେଖାହେବା। ସେଇଠିକି ଆସୁନୁ। ତ ଏଇ ପାଗଲିକି ଦେଖନ୍ତୁ। ମୁଁ ସୁନ୍ଦର ନା ତୋ ମାମା ସୁନ୍ଦର? ହଁ, ମୁଁ ସୁନ୍ଦର। ଆଉ ମୁଁ ଭଲ ନା ତୋ ମାମା ଭଲ? ମୁଁ ଭଲ। ବାପ, ଏଇଠି ବାପାଙ୍କୁ ଡାକିଦେବୁ ଟିକେ, ବାପାଙ୍କୁ।
ପାପା।
ମନେ ପଡୁନି?
ମନେ ପଡୁନି।
ମତେ ମାମୁଁ ଘରେ ଛାଡି ଦେଇଛ?
ମାମୁଁ ଘରେ ଛାଡି ଦେଇଛ।
ମୁଁ ମାଉସୀ ସହିତ ଆମ ଘରକୁ ଯିବି।
ମାଉସୀ ସହିତ ଆମ ଘରକୁ ଯିବି।
ମତେ ମାଉସୀ ଘରକୁ ନବ?
ମାଉସୀ ଘରକୁ ନବ।
ମୋର ମାଉସୀ କଥା ମନେ ପଡୁଛି?
ମାଉସୀ ଘରକୁ ମନେ ପଡୁଛି।
ଦେଖିଛନ୍ତି ନା ଆପଣମାନେ, ସେ କେତେ କ୍ୟୁଟ୍, ବହୁତ ସୁନ୍ଦର। ଆପଣମାନେ ରିଅଲରେ ଦେଖିବେ, ଭାରି କ୍ୟୁଟ୍, ଦୁଷ୍ଟ ନୁହଁ, ଶାନ୍ତ ସିଏ ଭାରି। ତାର ସେ ଟୁଙ୍ଗୁଲ ବସି ଟୁଙ୍ଗୁଲ ବସି ଟୁଙ୍ଗୁଲ ବସି ଖେଳୁଛି, ପୁରା ତୁଳା ଭଳିଆ ତା ଦେହ। ପାଉଁଜି ଲଗେଇଛି, ଖାଲି ସଜବାଜ ହେବି ଦେଇକି ଘରେ ପୁରା ସମସ୍ତେ ଚଳଚଞ୍ଚଳ ଅଛନ୍ତି। ସଜବାଜ ହେବେ ଏଇନା, ବାହାରିବେ ସବୁ ଯାତ୍ରା ପାଟି ଦେଖିବାକୁ। 10, 11ଟା ହବ। ଫୋନ୍ ଆସିଲା।